ଲୋକସଭା ଆସନ ସଂଖ୍ୟା 1, ବରଗଡ଼, ବିଜେତା ପ୍ରଦୀପ ପୁରୋହିତ, ବିଜେପି, 2,51,667 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ ସୁନ୍ଦରଗଡ଼, ବିଜେତା ଜୁଏଲ ଓରାମ, ବିଜେପି, 1,38,808 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ 3, ସମ୍ବଲପୁର, ବିଜେତା ଧର୍ମେନ୍ଦ୍ର ପ୍ରଧାନ, ବିଜେପି, 1,19,836 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ 4, କେଉଁଝର, ବିଜେତା ଅନନ୍ତ ନାୟକ, ବିଜେପି, 97,042 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ 5, ମୟୂରଭଞ୍ଜ, ବିଜେତା ନବଚରଣ ମାଝୀ, ବିଜେପି, 2,19,334 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ 6, ବାଲେଶ୍ୱର, ବିଜେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେପି, 1,47,156 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ 7, ଭଦ୍ରକ, ବିଜେତା ଅଭିମନ୍ୟୁ ସେଠୀ, ବିଜେପି, 91,544 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ 8, ଯାଜପୁର, ବିଜେତା ରବୀନ୍ଦ୍ର ନାରାୟଣ ବେହେରା, ବିଜେପି, 1587 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ 9, ଢେଙ୍କାନାଳ, ବିଜେତା ରୁଦ୍ର ନାରାୟଣ ପାଣି, ବିଜେପି, 76,567 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ 10, ବଲାଙ୍ଗୀର, ବିଜେତା ସଙ୍ଗୀତା କୁମାରୀ ସିଂଦେଓ, ବିଜେପି, 1,32,664 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ 11, କଳାହାଣ୍ଡି, ବିଜେତା ମାଳବିକା ଦେବୀ, ବିଜେପି, 1,33,813 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ 12, ନବରଙ୍ଗପୁର, ବିଜେତା ବଳଭଦ୍ର ମାଝୀ, ବିଜେପି, 87,536 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ 13, କନ୍ଧମାଳ, ବିଜେତା ସୁକାନ୍ତ କୁମାର ପାଣିଗ୍ରାହୀ, ବିଜେପି, 21,371 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ 14, କଟକ, ବିଜେତା ଭର୍ତ୍ତୃହରି ମହତାବ, ବିଜେପି, 57,077 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ 15, କେନ୍ଦ୍ରାପଡ଼ା, ବିଜେତା ବୈଜୟନ୍ତ ପଣ୍ଡା, ବିଜେପି, 66,536 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ 16, ଜଗତସିଂହପୁର, ବିଜେତା ବିଭୁପ୍ରସାଦ ତରାଇ, ବିଜେପି, 40,696 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ 17, ପୁରୀ, ବିଜେତା ସମ୍ବିତ ପାତ୍ର, ବିଜେପି, 1,04,709 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ 18, ଭୁବନେଶ୍ୱର, ବିଜେତା ଅପରାଜିତା ଷଡ଼ଙ୍ଗୀ, ବିଜେପି, 35,152 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ 19, ଆସ୍କା, ବିଜେତା ଅନିତା ଶୁଭଦର୍ଶିନୀ, ବିଜେପି, 99,974 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ ବ୍ରହ୍ମପୁର 20, ବିଜେତା ପ୍ରଦୀପ କୁମାର ପାଣିଗ୍ରାହୀ, ବିଜେପି, 1,65,476 ଭୋଟରେ ବିଜୟ ଲାଭ କରି। ଲୋକସଭା ଆସନ 21, କୋରାପୁଟ, ବିଜେତା ସପ୍ତଗିରି ଶଙ୍କର ଉଲ୍କା, କଂଗ୍ରେସ, 1,47,744 ଭୋଟରେ ବିଜୟ ଲାଭ କରିଛନ୍ତି।